ନି କରିପାରିଲୁ।
କେନେ ଥିଲା? ନି ଆସିଥିଲା, ନାଇଁ ଜାଣିଥିଲା।
ସେତେବେଳେ ତ ଚିହ୍ନା ଜଣା ନି।
ହଁ, ଦେଖ।
ପରେ ସିନା।
ହେଟା ତୋର ଖାଲି କେସ୍ ନୁହେଁ, ଏନ୍ତା ଏନ୍ତା କେସ୍ ଦେଖ। ବଣ୍ଡମୁଣ୍ଡା ଗୁରୁକେ ଧର, ତାଙ୍କର କାଏଁ ଟେଷ୍ଟ ନି ହେଇ, କେନ୍ ଟେଷ୍ଟଟା ନି ହେଇ? ମୁତ ଟେଷ୍ଟ, କୁହ ଟେଷ୍ଟ, ପେଟ ଟେଷ୍ଟ, ମୁଣ୍ଡ ଟେଷ୍ଟ, ECG, DCG, BCG, ସବୁ ଟେଷ୍ଟ ବାହାରିଗଲା। କେନ୍ସି ଜାଗାରେ କେନ୍ସି ଗୁଟେ ଖରାପ ରିପୋର୍ଟ ନାଇଁନ ହେଲା। ଲେକିନ୍ ରୋଗ ଲୋକକେ ରୋଗଟା ଦେଖଉଛି। Blood report okay, urine test okay, stool test okay, ECG okay, brain mapping test okay, ସବୁ କିଛି ଓକେ, ଲେକିନ୍ ଲୋକଟା ରୋଗ ଭୋଗୁଛି। ଶୁନ୍।
ଆମର ବାଛୁରୀ ଗୁଟେ ମରିଗଲା ନା ସାର୍?
ଏଇ ଇ କେସ୍ଟା ଖାଲି ତୋର ଗୁଟେ, ମୋର ନେ ହଜାର ହଜାର କେସ୍।
ବାଛୁରୀଟା ମରିଗଲା। କଟେ କଟେ ବାବା ଯେନ୍ତା କାନ୍ଦନ୍, ସେ ବାଛୁରୀ ହେନ୍ତା କାନ୍ଦେ। ମରିଗଲା ଛୁଆଟା।
ହେଲା।
ମତେ ହେଦିନୁ ମୁଇଁ
ହେଲେ ଇଟା କାଁଜେ ହେଲା? ଇ ଯେନ୍ କଥାଟା ହେଲା, କାଁଜେ ହେଲା? ଆଜ୍ ଯେତେବେଲେ କହୁଛୁ, ମୁଇଁ କହିଦଉଛେ, ଶୁନ୍। ତୁଇ କହିଲୁ ଯେ ମତେ ଯେନ୍ ମାନେ ପହିଲେ ଦେଖି ଆସିଥିଲେ, ମୋର୍ ଉପରେ ତନ୍ତ୍ର ମନ୍ତ୍ର ଯନ୍ତ୍ର କରିଦେଲେ, ମୋର୍ ଉପରେ ହାବି ହେଇଗଲା, ଯାହାର ଫଳରେ ମୋର୍ ସାଙ୍ଗେ ମୋର୍ କିଛି ପ୍ରକାର ବି ମେଡ଼ିକାଲ ଟେଷ୍ଟ ନି ବାହାରେ। ଲେକିନ୍ ମୁଇଁ 3 ବର୍ଷ ଖଟେ ପଡ଼ି ରହିଲି, ଯାହା ପଇସା କମାଲି ସବୁ ଡକ୍ଟର ଖାଇଲା। ଇ ଡକ୍ଟର, ସେ ଡକ୍ଟର, ଇ ଗୁଣିଆ, ସେ ଗୁଣିଆ, ସେ ଟୁଣ୍ଢା, ସେକେ ଗଲି, କାହାରିନେ କାମ ନି ଦେଲା। 3 ବର୍ଷ ସରିଗଲା। 3 ବର୍ଷ ସରିଗଲା ପରେ ମୁଇଁ ଠିକ୍ ହେଇଗଲି। ତାପରେ ମୁଇଁ ବଣ୍ଡମୁଣ୍ଡା ସେଇ କାଁ ଗୁରୁ ପାଖକେ ଗଲି।
ଇଆଡ଼େ ଆସିଲି ନା।
ହଁ, ଇଆଡ଼େ ଆଇଲି, ଇନେ ମୋର ସବୁ ଠିକ୍ ଠାକ୍ ହେଇଗଲା।
ଠିକ୍ ଠାକ୍ ହଉ।
ଏଟା କହିଲୁ ତ?
ସେ ନିଜେ କହିଲା ନା ବୁଲି ବୁଲି।
ହଁ।
ମୁଇଁ ତ ଆମେ ତ ନି ଜାଣିଥାଇ।
ନି ଜାଣିଥାଇ। ହଁ, କରିଛେ ବୋଲି ନି ଜାନି।
ସେ ନିଜେ କହିଲା।
ଏଟା ତୋର ଭାଷା ନା ହେଲା।
ତାର ନିଜର ମୁହେଁ କହିଲା।
ତୋର ନିଜର ମୁହେଁ କହିଲା। ଠିକ୍ ଅଛି। ଏଟାକେ ଦୁଇଟା ବିଷୟରୁ ଆମେ ତର୍ଜମା କର୍ମା। ଗୋଟେ ହେଲା ତନ୍ତ୍ର ମନ୍ତ୍ର ଯନ୍ତ୍ର, ଆଉ ଗୋଟେ ହଉଛି ଜ୍ୟୋତିଷ। ଏ ଦୁଇଟାକେ ଦେଖମା। ତୃତୀୟଟା ହଉଛେ ତୋର ଘରର ବାସ୍ତୁ। ତୋର ଘର ଯାଇଛେ? ଯାଇଛେ କି ନାଇଁ ଯାଇ? ହଁ। ତୁମର ଘରର ଏଣ୍ଟ୍ରାନ୍ସଟା ମୁଇଁ ଯେତ୍କି ମନେ ପଡୁଛେ, ପଶ୍ଚିମ ଦିଶାରୁ ଅଛେ। ପଶ୍ଚିମ ଆଡ଼ୁ ତୁମର ଘରକେ ଢୁକବ।
ଇଆଡ଼ୁ, ପୂର୍ବ ଆଡ଼ୁ।
ହେଁ?
ଇଆଡ଼ୁ ଢୁକମୁ ନା। କେମିତି ଫେର ପୂର୍ବ ଆଡ଼ୁ ବାଟ।
ଢୁକବ, ଠିକ୍ ଅଛି।
କେନ୍ତା ହେଟା?
ପଶ୍ଚିମ ଦିଶାରେ ତୁଇ ନି ଜାନି, ମୁଇଁ ମୋର ମନେ ଅଛି। ତମର ସେ ବଡ଼ଲ ଗଛଟା ଥିଲା ଯେନ୍ ମଦାଙ୍ଗ ହେଇଥିଲା, ବଡ଼ଲ ଗଛ।
ପଶ୍ଚିମ ଆଡ଼େ ଅଛି, ପଶ୍ଚିମ ଆଡ଼େ।
ବଢ଼େଲ ଗଛରେ ମଦାଙ୍ଗ ହେଇଥିଲା, ମୋର ମନେ ଅଛି। ହେ ମଦାଙ୍ଗଟା ଦେଖିଛେ, କହିଲି ମଦାଙ୍ଗଟା ଦେଖ ରେ ନମା କହିକିନା। ହଁ। ଢୁକି ଗଲେ, ତୋର ରୁମଟା କେନ୍ ଆଡ଼େ ପଲାଲା? ତୁଇ ଯେନ୍ ରୁମରେ ଶୋଇଛୁ, ଯେନ୍ ଜାଗାଟା।
ଇଆଡ଼େ।
କେନ୍ ଦିଗଟା ହେଲା ମନେ ପକା। ହେତେବେଲେ ଯେନ୍ଟା କହୁଥିଲି, ପ୍ରେତ ସ୍ଥାନ, ପିତୃସ୍ଥାନ, ରାହୁ ସ୍ଥାନ।
ଏଇଟା ଉତ୍ତର।
ରାହୁ ସ୍ଥାନ ହେଇଗଲା। ଠିକ୍ ଅଛି। ଆଚ୍ଛା, ଟୁକେଲ ମାନକେ ସବୁବେଲେ କୁହାଯିସି ଯେ ତମର ଘରର ଈଶାନ କୋଣରେ ନାଇଁ ଶୋଇବ, ଯଦି ଶୋଇବ ହେଲେ ବିହା ହେଇ ନି ପାରେ। ଆଉ ଅଣ୍ଡରା ମାଝି ଯଦି ବିହା ହେଇଥିବେ ନୂଆ, ହେନେ ନି ରହିବ, ଛୁଆ ନି ହୁଏ। ହେ ଜାଗାଥି ଯଦି ରହିଲ, ତାହେଲେ ତମକେ ସେ ଘରଟା ବାନ୍ଧିକିନା ରଖବା, ହଟେ ନାଇଁ। ସେ ବାସ୍ତୁର ସେ ଏନର୍ଜିଟା ଅଛି।
ଇଆଡ଼େ ରୁମ୍ କେହି
ହଁ, ମୁଇଁ ତାକେ କାଁଜେ କହିଲି, ତୁ ଇମିଡ଼ିଏଟ୍ ଗୋଟେ ଛୋଟିଆ ଢୁକୁଡ଼ି ଘରଟେ ହେଲେ ବନା, ଲେକିନ୍ ହେନେ ଛାଡ଼ି, ଇ ଜାଗା ଛାଡ଼। ଏଟାକେ ବହୁତ ଆଗରୁ କୁହାହେଇছে, ନି ଶୁଣିଲା ବେଲେ ମୁଇଁ ଛାଡ଼ିଦେଲି, ଆଉ ନି କହିଲି କିଛି। ଚାଲ ଠିକ୍ ଅଛି, ତୋର ଭାଗ୍ୟ ତୁଇ ବୁଝ, ଚଲା। ହେଲେ ଯଦି ଗୋଟେ ଲୋକ ସେ ଜାଗାର ରାହୁ କିମ୍ବା ଶନି ଏରିଆରେ ରହିଲା, ହେଲେ ସେ ଜାଗାର ବାସ୍ତୁମଣ୍ଡଳ ତାକେ ଭ୍ରମାତ୍ମକ, ଇ ରୋଗକେ ଜ୍ୟୋତିଷ ଶାସ୍ତ୍ରରେ କୁହାହଉଛେ ଭ୍ରମାତ୍ମକ ରୋଗ। ଡକ୍ଟରମାନଙ୍କର ପାଖକେ ଯିବୁ, ଡକ୍ଟର ଟେଷ୍ଟ କରବା, ଉଲ୍ଟିଆ ମେଡ଼ିସିନ ଲେଖବା, ଉଲ୍ଟିଆ ଟ୍ରିଟମେଣ୍ଟ କରବା, ଉଲ୍ଟିଆ ରିଆକ୍ସନ୍ ହେବା, ମେଡ଼ିସିନ ରିଆକ୍ସନ୍ ବି ହେବା। ଇ ହେଲା ବାସ୍ତୁଫଳ। ଜ୍ୟୋତିଷରେ ଯିମା ଏଖେନ୍। ଲାଇଫରେ ପ୍ରତ୍ୟେକ ଲୋକର ଗୋଟେ କ୍ରିଟିକାଲ ଟାଇମ୍ ପିରିୟଡ଼ ଆସି। ପ୍ରତ୍ୟେକ ଲୋକର 30 ବର୍ଷରେ ଗୋଟେ ସାଇକେଲ ଆଇବା, ଆଉ 30 ବର୍ଷରେ 2 ନମ୍ବର ସାଇକେଲଟା ସାଢ଼େ ସାତିରେ ଲାଗ୍ସି। ଧରାଯାଉ ତୋର କିଛି ବି ରାଶି, ତୋର କାଁ ରାଶି? ଠିକ୍ ଅଛି। କର୍କଟ ରାଶିର ଆଜିଠୁ ଦେଢ଼ ବର୍ଷ ପୂର୍ବେ ଶନି ଅଷ୍ଟମରେ ଥିଲା, ଅଷ୍ଟମ ଶନି ଦୋଷ ଚାଲିଥିଲା। ଠିକ୍ ଅଛି। ତୁଇ କହିଲୁ ମୋର ପେଟ ବଥଉଥାଏ, କେତେ ବର୍ଷ ହେଇଗଲା ନା ଏଇ ବେମାରୀଟା? ବୁଝି ହଉଛି? ସେତେବେଲେ ଶନି ବାବା ଯେତେବେଲେ ଇନେ ଧ୍ୱଂସ ପ୍ରଳୟ ବର୍ବାଦ ହଉଥାଏ, ତାର ପୂର୍ବରୁ ତ ଇ ଥିଲା ନା, ତାର ପୂର୍ବରୁ ହେଇଥିଲା, ତେବେ ତ ତୁଇ ଆଇଲୁ। ସେତେବେଲେ ଶନି ଚାଲିଥିଲା ପଞ୍ଚମ ଥି, କର୍କଟ ରାଶିର ପଞ୍ଚମ ସ୍ଥାନେ ଶନି। ପଞ୍ଚମ ସ୍ଥାନ ଗୋଟା କାଁଟା ଜାତକରେ? ପେଟ। ଏବଂ ସେ ପଞ୍ଚମ ସ୍ଥାନରେ ସେ ସମୟର ଜାତକ ଯଦି ଗ୍ରହ ଗୋଚର ସ୍ଥିତି ଦେଖିବୁ, ସେତେବେଳେ କ୍ରସ୍ କରୁଥିଲା କେତୁ ସାଙ୍ଗେ। କେତୁ ମାନେ କୀଟ, ବୁଝିହେଉଛି? ତୁଇ ବୋଲିନି, ଯେତେ କେକଡ଼ା ରାଶି, ତୁଇ ଗୋଟେ କାମ କରିବୁ, 5 ବର୍ଷ ପୂର୍ବରୁ ମୋର ଚ୍ୟାନେଲ୍କେ ଯିବୁ, କର୍କଟ ରାଶିର ଭିଡ଼ିଓ ବାହାର କରିବୁ, କାଏଁ କାଏଁ ରୋଗ ବେମାର ହେଇଥିଲା ବତେଇବୁ, କେତେ କେତେ କେସ୍ ମନେ ଆସିଥିଲେ ବତେଇଦେବି। ଧରବା ପଞ୍ଚମ ସ୍ଥାନ ମାନେ ପନୌତି, ତାର ପୂଜା କେନେ ହେସି ଜାଣିଛୁ? ଗୋଟେର ଜାଗା ଅଛି। ଆଚ୍ଛା, 2.5 ବର୍ଷ ପୂର୍ବରେ ଥିଲା ଯେନ୍ କହିଲୁ, ଯେନ୍ ଦେଖି ଆସିଥିଲେ, ଯେନ୍ ତନ୍ତ୍ର ମନ୍ତ୍ର ଯନ୍ତ୍ର ହେଲା, ସେଟା ହେଉଛି ସେ ସମୟ ଥି ପଞ୍ଚମ ଷଷ୍ଠ, ଯେତେବେଳେ ଇ ତାଙ୍କର ଅଷ୍ଟମ ଶନି, ଇ ଯେନ୍ ଜଷ୍ଟ ଏଇଟା କେତେ ବର୍ଷ ହେଲା କହିବି, 1.5 ବରଷ ପାର ହେଇଛେ, କର୍କଟ ରାଶିର ଢେଇଆ ସରିଛି କଣ୍ଟକ ଶନି। କାହାର ଛୁଆ ମରିଥିବା, କାହାର ମଶାନ ଘାଟରେ ଭୂତ ଲାଗିଥିବା, କାହାର ଧୁମ୍ ସର୍ଦ୍ଦି ଖାସ ଥଣ୍ଡା ମୁଣ୍ଡ ବଥା ପେଟ ବଥା ହେଇଥିବା, କାହାର ଆକ୍ସିଡେଣ୍ଟ ହେଇଥିବା, ଅଷ୍ଟମ ଶନିରେ ଏସବୁ ହେସି। ତ ସେ ଯେନ୍ 2.5 ବର୍ଷ ପିରିୟଡ଼, 2.5 ବର୍ଷରୁ 3 ବର୍ଷ ଜବ ତକ ଶନି ନି ଛାଡ଼େ, ତବ ତକ ସେ ଲୋକର ମହା ତକଲିଫ, ବହୁତ ତକଲିଫ। କେନ୍ତା ତକଲିଫ? ମରଣ ତୁଲ୍ୟ ପୀଡ଼ା। ଭଗବାନକେ ଡାକୁଥିବା ମରିଗଲେ ଭଲ ହେତା।
ମରବାର ଇଚ୍ଛା, ମରବାର ଇଚ୍ଛା।
ହଁ, ତାକେ କୁହାଯାଏ ମୃତ୍ୟୁ ତୁଲ୍ୟ ପୀଡ଼ା। ହେଲା ତ ସେଟା ଜବ ତକ ନି କଟବା, ମଶାନ ଘାଟରେ ଖାଲି ପୂଜା ହେଲେ କଟସି, ଦୁସରା ଜାଗାରେ ନି କଟେ। ତୁଇ କେତେ ଟୁଣୁଆ ଜାତ, କେତେ ତନ୍ତର ମନ୍ତର ଯା, ଯେତେ ଡକ୍ଟର ଯା, ନି ଛାଡ଼େ। ଅଷ୍ଟମ ଶନିଟା ଗୋଟେ ଏନ୍ତା ଟାଇମ୍ ପିରିୟଡ଼ ହେ, ନାଇଁ ଛାଡ଼େ ହେଟା। ତାକେ ସେଟା ଲାଗି କଣ୍ଟକ କୁହାଯାଇଛି। ଦେହକେ ଲାଗ୍ବା ଯେ କଣ୍ଟା କିଏ କେବି ଦଉଛି। କନସେପ୍ଟ ବୁଝିପାରୁଛୁ? ଆଚ୍ଛା, ଯେତେବେଳେ ତାର ସାଙ୍ଗେ ତୋର ଯୋଗ ଲାଗଲା ଆଉ ତୁଇ ଇନକେ ଆଇଲୁ, ସେ ଟାଇମ୍ ପିରିୟଡ଼ ଥି ତୋର ଭଲ ଯୋଗଟେ ଆରମ୍ଭ ହେଲା। ହେଲେ ତୁଇ ଇ ବୁଢ଼ା ଅଜା ବା ବୁଢ଼ା ସାଙ୍ଗରେ ଆଇଲୁ, ତୋର ମୁଇଁ ଯେହେତୁ ପ୍ରତିଦିନ ଚଣ୍ଡୀପାଠ କରସି, ଗାୟତ୍ରୀ କରସି, ଯଜ୍ଞ କରସି, ଆଉ ବିଷ୍ଣୁ ସହସ୍ରନାମ କରସି, ତ୍ରିସନ୍ଧ୍ୟା ଗାୟତ୍ରୀ କରସି, ତ ମୋର୍ ଏରିଆରେ ତୁ ମୋର୍ ଖାଲି ମୋର୍ ପାଦ ଧରିଦେଲୁ ତ ମୋର୍ ପୁଣ୍ୟ ଶକ୍ତି କେନକେ ଯିବା? ତୋର ନେଇ ଯିବା। ତ ତତେ ଯାହା କିଛି ରୋଗ ବେମାରୀ ଭୂତ ପ୍ରେତ ପିଶାଚ ଧରିଥିବେ, ଧରିପାରବେ। ଏଇଟା ଜ୍ୟୋତିଷ କଥା ଗଲା। ଏଖାନ ତାନ୍ତ୍ରିକ ବିଷୟରେ ବୁଝମା। ତନ୍ତ୍ର ବିଜ୍ଞାନରେ କାଣା ହେସି, ଯେତେବେଲେ ତୋର ଖରାପ ସମୟ ଆଇବା, ଶନି ସାଢ଼େ ସାତି ହଉ, ଢଇଆ ହଉ, କଣ୍ଟକ ହଉ, କିମ୍ବା ତୋର କିଛି ବି ଖରାପ କାଳ ଗୋଟେ ଆଇଲା, ସେ ସମୟ ଥି ଜୀବନ ଥି ଖରାପ ଲୋକମାନେ ଆଏସନ୍, ଯେତେ ଅଶୁଭିଆ ପନୌତି ମାନେ ଆଇବେ, ତତେ ଥରେ ଖାଲି ଦେଖିଦେବେ ହେଲେ ତୋର କାମ ଖତମ। ତ ଦେଖିଦେବେ କାମ ଖତମ, ତୁଇ କାନ୍ଦୁଥା। ତାଙ୍କର ନଜର ଥି ହେନ୍ତା ଜୋର ଥିବା। ଲଗ୍ନର ଦ୍ୱାଦଶ ଏବଂ ଦ୍ୱିତୀୟରେ ଦୁଇଟା ପାପଗ୍ରହ ବସିଥିବେ, ଦୁଇଟା ଆଖିରେ ଦୁଇଟା ପାପଗ୍ରହ ବସିଥିବେ, ଯେନ୍ ଜାଗାଟା ଦେଖିଲେ ସେଟା ବର୍ବାଦ। ଏଖେନ୍ ତାକେ ତନ୍ତ୍ର ଡାଇରେକ୍ସନରେ ବୁଝମା। ତମର ଗାଁକେ ଢୁକଲା ବେଳେ ତିନି ଚାରି ଛକିଆଟେ ଅଛି, ମନେ ପକା, ଚାରିଆଡ଼େ ରାସ୍ତା ଯାଇଛି, ଚାରି ଛକ କହେସନ୍ ଏଟାକେ, ଆଉ ଗୋଟେ ତ୍ରିଛକ କହେସନ୍। ଏ ଦୁଇଟା ବହୁତ ଡେଞ୍ଜର ହେ। ଯଦି ଭରଖରିଆ ସନ୍ଧ୍ୟାବେଳ ହେଇଥିବା, ଏକଲା ଯାଉଛୁ, ମେନ୍ସ ହେଇଥିବା, ଚୁଟିକେ ବାନ୍ଧିନି ଛାଡ଼ି ଦେଇଥିବୁ, ହେଲା ଫସଲୁ, ଫସିଗଲୁ, ତୋର ଉପରେ ହାବି ହେଇଯିବା। ଅର୍ ଏନ୍ତା ରାସ୍ତା ଥି ଯାଉଛୁ ଯେନେ ସାଇଡ଼୍ରେ ଶବ ପୋତା ହେଇଛି, ପ୍ରେତ ଭୂତ ମାନେ ରହିଛନ୍, ସବୁ ଜାଗାରେ ଅଛନ୍, ଆମେ ଦେଖିନି ପାରବାର, ଅଲଗା କଥା, ବୁଝିହେଲା? ସେ କଣ୍ଡିସନ୍ ଥି ତୁଇ ତ ଯାଉଛୁ, ଯାଉ ଯାଉ କାହାକେ ଗୋଟେ ଡାକିଦେଲୁ, ଏ ଚଲ ରେ ଯିମା, କେନେ କହିଲୁ? ଚାରି ଛକିରେ କହ ଚାହେ ମଶାନ ଘାଟରେ କହ, ସେନେ ଯିଏ ଥିବା ଧରାଯାଉ ତୁଇ କାହାରି ନାଁ ଡାକିକିନା କହିଲୁ, ଏ ନୁନି ଚାଲ ଯିମା, କି ଏ କିଛି ବି, ଏ ରାମ ଚାଲ ଯିମା, କି ଏ ସଙ୍ଗୀ ଚାଲ ଯିମା କହିଲୁ, ସେନେ ଯଦି ସେଇ ନାମର କେଣସି ଗୋଟେ ପ୍ରେତିନୀଟେ ଥିବା, ସେ ଚାଲିଲା ତୋର ସାଙ୍ଗେ ସାଙ୍ଗେ, ତୋର ଦେହେ ରହିଯିବା, ତୋର ଦେହରେ ରହ। ଆଚ୍ଛା, ଦ୍ୱିତୀୟ ଇଟା ଗଲା ଘିଚା ଟନା ଥି। ଦୁସରା କିଏ ଯଦି ସେନ୍ତା ଭୂତ ପ୍ରେତ ପିଶାଚ ଧରିଛନ୍, ଭୂତ ପୁଷା ଲୋକ ଥିବେ, ଯଦି ତାଙ୍କର ସାଙ୍ଗେ ଭିଡ଼ା ପଟର ହେଇଗଲୁ ଆଉ ସେମାନେ କହିଲେ ଯା ଶଳାକେ ଧର, ଏକ। ଦୁଇ ନମ୍ବର, ତେତେଲ ଗଛ, ବାଉଁଶ ଗଛ, ଏସବୁ ଶୁଭ ଗଛରେ ନେଇଯାଏ, ବୁଝିହେଉଛି? ଇ ଗଛ ମାନକେ ଯଦି ହାତ ମାରି ଦେଇଛୁ, କିମ୍ବା ଦେବବୃକ୍ଷ, ଦେବବୃକ୍ଷ ଜେନେରାଲି ବ୍ରହ୍ମରାକ୍ଷସ ରହେସନ୍। ବ୍ରହ୍ମରାକ୍ଷସ ବିଷୟରେ ଜାଣିଛୁ କେନ୍ତା ବ୍ରହ୍ମରାକ୍ଷସ ବନସନ୍ଟା? ଆଚ୍ଛା, ଇମାନେ କାଣା କରସନ୍? ତୋର ଦେହେ ରହିଲେ କାଁ କରବେ? ତୋର ଦେହର ଶକ୍ତିରେ ସେମାନେ ବଞ୍ଚସନ୍। ତୋର ଦେହକେ ଟାଣିକିନା ଶୁଖେଇ ଦେବେ, ତୋର ଏନର୍ଜିକେ ଖାଇଦେବେ। ହେଁ, ତୁ ଏଡ଼େ ବଡ଼ ସୁନ୍ଦରୀ ଗୋଲ ଗୁଟାଲ ମୁଟାଲ ହେଇକିନା ଥିବୁ, ସବୁ ଗୋଲ ଗୋଲ ଥିବା ଦେଖିବୁ, ସବୁ ପୁଚକି ଯିବା। ହେଲେ ଜାନବୁ ଯେ ତାର ଦ୍ୱାରା ଏଫେକ୍ଟେଡ଼ ହେଇଯାଇଛି। ଏନ୍ତା କଣ୍ଡିସନ୍ ଥି ବେସିକ୍ ଟ୍ରିଟମେଣ୍ଟକୁ ଆରମ୍ଭ କରବ। ବେସିକ୍ ଟ୍ରିଟମେଣ୍ଟ ହେଲା ଲେମ୍ବୁ, ବେସିକ୍ ଟ୍ରିଟମେଣ୍ଟ ହେଲା ମିର୍ଚି, ଆଉ ବେଶୀ ଜାନବାର ଅଛି ହେଲେ ଅଟା। ଇ ତିନିଟା ଟେଷ୍ଟ ହେସି, ବୁଝିହେଉଛି? 4 ନମ୍ବର ଟେଷ୍ଟ ହଉଛେ ଶୁଦ୍ଧିକରଣ ଟେଷ୍ଟ। ଆଖି ବନ୍ଦ କରିକି ଲୋକକେ ନୁନ୍ ପାନି ଥି ଗଧାବ, ହଳଦୀ ଅଷ୍ଟ ସ୍ନାନ କରାବ ନାରୀକି, ବୁଝିହେଉଛି? ତାର ଦ୍ୱାରା କାଣା ହେବା? ହେଟା ଉତରାନ କରାଯିସି, ଉତରାନ କରିନା ଛଡ଼ା ଯିସି। ଏନେ କାହାକେ ସେ ଲିମ୍ ପତ୍ର ଝାଡ଼ୁଥିଲି କି କାହାର କିଏ ଗୋଟେ ଆସିଥିଲା ହେନ୍ତା କେସ୍ଟା, ଲିମ୍ ପତ୍ର ଝାଡ଼ୁଥିଲି ତାକେ। ସେ ଲିମ୍ ପତ୍ର ଝାଡ଼ି ଦେବି ଯେ ମୋର୍ ହାତ ଏଥିନୁ କନକନେଇ ଯିବା।
ସେ ଯାଇଥିଲା ଯେ ଝାଡୁଥିଲେ।
ଏତ୍କି ଧୁନୁ କନକେଇ ଯିବା। ତ ସେ ଏନର୍ଜିଟା କାଁ ହେସି? ମୋର୍ ସାଙ୍ଗେ ଯିବା। ମୁଇଁ ତାଙ୍କେ କହିଲି, ମୋର୍ ପଛେ ପଛେ ନି ଆସ। ସେ ସରିଲେ ମୋର୍ ପଛେ ପଛେ ଫେର୍ ଭାଗି ଆସ। ମୁଇଁ କହିଲି, ମୁଇଁ ଝାଡ଼ବି ମାନେ ନି ରହେ, ଆଉ ମୋତେ ପଛରୁ କେହି ଡାକବନି, ମୋର୍ ପାଖକେ ଆଇବନି। ଫେର୍ ଭାଗି ଆଇଲେ, ବୁଝିହେଉଛି? ହେଲେ ସେମାନକେ ଜବ ତକ୍ ଶାନ୍ତି ନି କରାବୁ, ଜବ ତକ୍ ନି ଉତରାବୁ, ତତେ ନାଇଁ ଛାଡ଼ନ୍। ତାଙ୍କେ ଦେବାକେ ପଡ଼୍ସି। ଏଠି ବହୁତ ବଡ଼ ବଡ଼ କଥା କିଛି ନିନ କି ଲକ୍ଷେ ଟଙ୍କା ଖର୍ଚ୍ଚ ହେବା, ହେନ୍ତା କିଛି ନୁହେଁ। ଛୋଟେ ଛୋଟେ ଜିନିଷ ଥି ହେଇଯିସି। ହେ ଯେନ୍ ଗାଁ ଗନ୍ଧା ନି ଥାନ୍ ଛୋଟିଆ ଛୋଟିଆ ଟିଙ୍ଗଡ଼ି ମାନେ, ସେ ଯେନ୍ ଝୁଲେଇ ହେସନ୍ ହେନ୍ତା ଏନ୍ତା ବାଲା, ହେମାନେ ବି ଛଡ଼େଇ ଦେବେ, ଲେକିନ୍ ତୋତେ ରେଗୁଲାର ଯିବାକେ ପଡ଼ବା। ଆମେ କାଁ କରସୁଁ? ଥରେ ଅଧେ ଯିସୁଁ, ଆଉ ହଁ ନି ହେଲା, ଠିକ୍ ଅଛି, ଛାଡ଼, ଏଟା ଅଧେ ନିବେ। ହେ ଯେନ୍ ଢିଲା ମାରସୁଁ, ଧୀରେ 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 କାଁ ହେବା, ସେ ତୋର ଦେହ ସାଙ୍ଗେ ହେୱେଇ ଯିସି। ଯେତେବେଳେ ହେଇ ଯିବା, ତୋର ଏଣ୍ଟିଟି ତାର ଏଣ୍ଟିଟି ଏକ ହେଇଯିବା, ଆଉ ସେ ଯେତେବେଳକେ ଛାଡ଼େନି, ଲମ୍ବା ସମୟ ଯାଏ ରହିଯିସି। କିନ୍ତୁ ଯେନ୍ ହେ ତୋର ବେକରେ ଯେନ୍ କବଚଟାକେ ଦେଇ ଦିଆଗଲା, ଆଉ ସେ ରହି ନି ପାରେ। କବଚ ଝୁଲିଗଲା, ଆଉ ନାଇଁ ରହିପାରେ। କିନ୍ତୁ ଯେନ୍ ରହିକିନା ତୋର ଯୋଉ ହାନି କରିଦେଇଛେ, ତୋର ଯେନ୍ ଶକ୍ତି, ଶରୀର ଶକ୍ତିକେ ଖାଇ ଦେଇଛି, ତୋର ଦେହର ସବୁ ଜିନିଷକେ ଶୁଖେଇଦେବା। ସେ କଣ୍ଡିସନ୍ ଥି ଅଲଗା ଅଲଗା ରେମେଡ଼ି ଟ୍ରିଟମେଣ୍ଟ ସବୁ ହେସି।